ଦେଶରେ ଦରଦାମ ବୃଦ୍ଧି ଲୋକଙ୍କ ମୁଣ୍ଡରେ ବୋଝ ଉପରେ ଲଳିତା ବିଡା ସଦୃଶ ପାଲଟି ଯାଇଛି। ପେଟ୍ରୋଲ ଡିଜେଲ ଦର ସହିତ ଗହମ, ଖାଇବା ତେଲ ସାଙ୍ଗକୁ ପ୍ରାୟ ସମସ୍ତ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ଆସିଛି ଆଉ ଏକ ଚିନ୍ତା ଜନକ ଖବର। ଏବେ ଗ୍ରାହକମାନଙ୍କ ପାଇଁ ପୂର୍ବ ଅପେକ୍ଷା ଅଧିକ ଇଏମ୍ଆଇ ସହିତ ମହଙ୍ଗା ହେବ ଋଣ। କାରଣ ରେପୋ ରେଟ୍ ବଢ଼ାଇଛି ଆରବିଆଇ। ରେପୋ ରେଟ୍ 50 ବେସିସ୍ ପଏଣ୍ଟ ଅର୍ଥାତ୍ 0.50% ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଫଳରେ ରେପୋ ରେଟ୍ 4.40%ରୁ ବଢ଼ି 4.90% ହୋଇଛି। ରେପୋ ରେଟ୍ ବୃଦ୍ଧି ପାଇଥିବାରୁ ଗୃହ ଋଣ, ଗାଡ଼ି ଋଣ ଓ ବ୍ୟକ୍ତିଗତ ଋଣ ବୃଦ୍ଧି ପାଇବା ସୁନିଶ୍ଚିତ ହୋଇଛି। ଅନ୍ୟପଟେ ଭାରତରେ ଅଧିକାଂଶ ଲୋକେ ରୁଟି ଖାଇବାକୁ ପସନ୍ଦ କରନ୍ତି। ମାତ୍ର ଗହମ ଦର ବୃଦ୍ଧି ହେଉଥିବା ବେଳେ ଅଟା ଦର ବୃଦ୍ଧି ହେବା ସ୍ୱାଭାବିକ କଥା। କେବଳ ଗହମ ନୁହଁ, ଏଲ୍ପିଜି ଦର ମଧ୍ୟ ବଢ଼ି ଚାଲିଛି। ଗୋଟେ ପଟେ ମୋଦି ସରକାର ଘରେ ଘରେ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଗ୍ୟାସ୍ ସଂଯୋଗ କରିବାକୁ ଚାହୁଁଛନ୍ତି, ଆଉ ଅନ୍ୟପଟେ ଦର ବଢ଼ି ଚାଲିଛି। ଏବେ ଏଲ୍ପିଜି ଦର 1000 ପାର କଲାଣି, ଯାହା ସାଧାରଣ ଲୋକଙ୍କ ପାଇଁ କିଣିବା ଏକ ପ୍ରକାର ଅସମ୍ଭବ ପାଲଟି ଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।